ସ୍ମାର୍ଟ ସିଟି ରାଉରକେଲାରେ ଦିନକୁ ଦିନ ଉଗ୍ର ହେଉଛି ଗୁଣ୍ଡାରାଜ। ଦିନ ଦ୍ୱିପ୍ରହରରେ ୟୁପି ବିହାର ଷ୍ଟାଇଲରେ ହେଉଛି ମରଣାତ୍ମକ ଆକ୍ରମଣ। ଥାନାଠାରୁ ମାତ୍ର କିଛି ମିଟର ଦୂରରେ ଘଟୁଛି ସାଂଘାତିକ ଅପରାଧ। ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନବାଚୀ। ଏହିପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ସ୍ମାର୍ଟ ସିଟି ରାଉରକେଲାର କୋଏଲନଗର ଭେଣ୍ଡିଂ ଜୋନ୍ଠାରେ। ଜଣେ ଦୋକାନୀ ଦିନ 2ଟା ସମୟରେ ନିଜ ଦୋକାନ ବନ୍ଦ କରି ଘରକୁ ଯିବାବେଳେ ଦୋକାନ ପାଖରେ ବସି ମଦ ପିଉଥିବା କିଛି ଅସାମାଜିକ ଯୁବକଙ୍କ ସହିତ ପ୍ରଥମେ ବଚସା ହେବା ପରେ 30ରୁ ଉର୍ଦ୍ଧ୍ୱ ଗୁଣ୍ଡା ହାତରେ ଖଣ୍ଡା ଭୁଜାଲି ଧରି ମରଣାତ୍ମକ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ଅଚେତ ହୋଇ ପଡ଼ିଯାଇଥିଲେ ଦୋକାନୀ ବାବୁରାଓ।
ଆଜ୍ଞା, ସେଦିନ ଜାଲି ଉପରେ ମଦ ପିଉଥିଲେ। ମୁଁ ଯାଇକି ମନା କଲା ପରେ ତମେ ମୋତେ ଗାଳି ଦେଲେ।
ଟାଇମ୍ କେତେବେଳେ?
ଟାଇମ୍ ହେବ 3ଟା ବାଜିବା କିଛି ବାକି ଥିଲା। ଆଉ ତାକୁ ମୁଁ ମନା କଲା ପରେ ଆଗେ ଝାବଡ଼େ ମାରିଦେଲି, ସେ ମୋ ଝାବଡ଼େ ମାରିଲା। ମାରି ସାରିଲା ପରେ ତାପରେ ଝଗଡ଼ା ହେଲାନି। ପିଲାକୁ ସେ ପରେ ଫୋନ୍ କରି ଡକେଇଲା, ଡକେଇକି ତାପରେ ମୋତେ ମାଡ଼ ଖୁଆଇଲା ସେ।
କୋଉଥିରେ ମାରିଲେ ସବୁ? କଣ କେତେ ଜଣ ଆସିଥିଲେ?
ବାଡ଼ି ଧରିଥିଲେ, ତରବାଲ ଧରିଥିଲେ, ଆଉ ଜିନିଷପତ୍ର ବହୁତ କିଛି ଧରିଥିଲେ। ମାରିଲା ପରେ ମୁଁ ତଲେ ପଡ଼ିଗଲି। ତାପରେ ଆଉ ଦେଖିପାରିଲିନି କିଛି କ'ଣ ହେଲା ତାପରେ ଦୁର୍ଘଟଣାଟା।
ତାପରେ ଆପଣ ପୋଲିସ ଅଭିଯୋଗ କରିଛନ୍ତି?
ହଁ, ପୋଲିସ ଅଭିଯୋଗ କରାହେଇଛି। ମାର୍କେଟ ବାଲା କରିଥିଲେ।
ପୋଲିସ ଏବେ କେତେ ଜଣ ଧରିଛି, କଣ କରି ଜାଣିଛନ୍ତି?
ନା, ସେ ଯାଇଥିଲୁ ତ 2 ଜଣ ଦେଖିଥିଲୁ ଆମେ। ସେ କହିଲା ଜଣକୁ ମୁଁ ଛାଡ଼ି ଦେଉଛି, SI କହିଲା ସେ ପିଲା ନଥିଲା। ମୁଁ କହିଲି ଠିକ୍ ଆଜ୍ଞା, ଠିକ୍ ଛାଡ଼ି ଦିଅନ୍ତୁ। ସେ ତାକୁ ଛାଡ଼ିଦେଲେ। ଆଉ ଗୋଟେ ପିଲା ଥିଲା, ସେଟା ତାକୁ ଦେଖିଥିଲି ମୁଁ।
ଦେହ ଆପଣଙ୍କର ଏବେ କେମିତି ଅଛି ଆଉ କଣ
ଏବେ ସାର୍ ଏଠି ପେନ୍ ହେଉଛି ସାର୍, ପୁରା କାନ ଶୁଣା ଯାଉନି, କାନ ପର୍ଦ୍ଦା ଫାଟିଯାଇଛି ମୋ ଡକ୍ଟର ମୋତେ କହିଲା। ତାପରେ ସବୁଆଡ଼େ ପେନ୍ ହେଉଛି।
କଣ ଚାହୁଁଛନ୍ତି ଏବେ ନ୍ୟାୟ?
ଏବେ ନିଆଯାଉଛି, ଆଉ କ'ଣ ଚାହିଁବି?
ଆପଣ କେତେ ଭୟଭୀତ ଅଛନ୍ତି? ଆପଣ ମାର୍କେଟରେ ଏଭଳିଆ ଘଟଣା ଘଟୁଛି ୟୁପି ବିହାର ଭଳିଆ।
ସାର୍, ଭୟ ତ ବହୁତ ସାର୍, କ'ଣ କରିବି ସାର୍, କେହି ତ ନାହାନ୍ତି ଦେଖିବା ପାଇଁ। ସେଠି ମାର୍କେଟ ଥିଲେ, କିଏ ତ ବାହାରିଲେନି, ଏକୁଟିଆ ହେଇଗଲି ମୁଁ, ଆଉ ମାର ଖାଇଗଲି।
ଏହି ଘଟଣାର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଆକ୍ରମଣ ଏତେ ମରଣାତ୍ମକ ଥିଲା ଯେ ଦେଖିଲେ ଲାଗୁଥିଲା ୟୁପି ବିହାରର ଗୁଣ୍ଡାରାଜ ଏବେ ରାଉରକେଲାରେ ଆରମ୍ଭ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଘଟଣାସ୍ଥଳଟି ଝିରପାଣି ଥାନାଠାରୁ ମାତ୍ର କିଛି ମିଟର ଦୂରରେ ଥିବାବେଳେ ଅପରାଧୀମାନେ ରୀତିମତ ମଦ ପିଇ ଗୁଣ୍ଡାରାଜ କରୁଛନ୍ତି। ଭେଣ୍ଡିଂ ଜୋନ୍ ନିକଟରେ ଏକ ବିଦେଶୀ ମଦ ଦୋକାନ ରହିଛି। ସେଠାରୁ ମଦ କିଣିବା ପରେ ଏହି ସ୍ଥାନରେ ବସି ସବୁବେଳେ ଅସାମାଜିକ ବ୍ୟକ୍ତି ମଦ ପିଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଝିରପାଣି ପୋଲିସର ନିଷ୍କ୍ରିୟତା ପାଇଁ ଆଜି ଏକ ବଡ଼ ଅପରାଧ ଘଟିଗଲା। ତେବେ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ପୋଲିସ ଉଦ୍ଧାର କରି ହସ୍ପିଟାଲକୁ ପଠାଇଥିଲା। ତେବେ ଏହି ଘଟଣାରେ 20ରୁ 25 ଜଣ ଅପରାଧୀ ସମ୍ପୃକ୍ତ ଥିଲେ ଓ ଘଟଣାକୁ 3 ଦିନ ବିତିଯାଇଥିଲେ ମଧ୍ୟ ଝିରପାଣି ପୋଲିସ ମାତ୍ର ଜଣଙ୍କୁ ହିଁ ଗିରଫ କରିଛି। ଏନେଇ ପୋଲିସ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ଏନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଥିବା ବେଳେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଉଠିଛି। ସ୍ଥାନୀୟ ଲୋକଙ୍କର ପୋଲିସ ପ୍ରତି ଭରସା କମୁଥିବା ବେଳେ ଅଞ୍ଚଳରେ ଏବେ ଭୟର ବାତାବରଣ ଦେଖିବାକୁ ମିଳିଛି।
ସେଇଟା ଆଜ୍ଞା ଦିନ 2ଟାରୁ 3ଟା ଭିତରେ ହେଇଛି। ଏବଂ ସେ ସମୟରେ ଆମର ଦୋକାନଦାର ସବୁ ଖାଇବା ହେଇଥିଲେ, କେହି ଥିଲେ ନାହିଁ। ତା ଯେଉଁ ଗୋଟେ ବାବୁରାଓ ବୋଲି ଗୋଟେ ଦୋକାନଦାର ରହିଥିଲେ। ଦିନ 3ଟା ସମୟରେ 5 ଜଣ ଯୁବକ ମଦ୍ୟପାନ କରୁଥିଲେ ଏବଂ ସେମାନେ ସେ ବାବୁରାଓ ଦେଖିଲା ଯେ 5 ଜଣ ଜଣେ ଗୋଇଠା ମାରିକି ସେ ଭାଙ୍ଗୁଛି, ଦୋକାନଟା ଭାଙ୍ଗୁଛି। ସେଠୁ ଇଏ ସେ ତାକୁ ପଚାରିଲା, 5 ଜଣ ଜଣେ ଏକୁ ଚାର୍ଜ କରିଦେଲା। ଆଗେ ଚାର୍ଜ କଲା ପରେ ସେ ଟିକେ ବି ଏକା ଲୋକ ଥିଲା ଆସ, ତେଣୁ ସେ ଟିକେ ଭୟ ହେଇଗଲା। ତାପରେ କ'ଣ କରୁଛି, ସେମାନେ ତାଙ୍କ ଭିତରୁ ଜଣେ କିଏ ଫୋନ୍ ମାରିଲା 3 ନମ୍ବର ବଲାଙ୍ଗୀର ବସ୍ତିକୁ। ସେମାନେ ସଂଘବଦ୍ଧ ଭାବରେ ପ୍ରାୟ 30ରୁ 40 ଲୋକ ଖଣ୍ଡା ତରୱାଲ ଧରିକି ସେମାନେ ମାଡ଼ି ଆସିଲେ ଏବଂ ଏକା ଥିଲା ବାବୁରା, ଏକା ଥିଲା, ତାକୁ ରକ୍ତାକ୍ତ କରି ପକାଇଲେ, ପିଟିଲେ ଜୋରସେ ଏବଂ ସେ ମରୁ ମରୁ ବଞ୍ଚିଯାଇଛି ଜାଣିଲେ। ତେଣୁ ଏଇଟା ଆଇନ ଶୃଙ୍ଖଳା ଦିନକୁ ଦିନ ବହୁତ ବିପଦ ହେଉଛି। ମୁଁ 29/12ରେ ଗୋଟେ ଦେଇଥିଲି, ଏସ୍ପିକୁ ଲେଖି ଦେଇଥିଲି ଯେ ଆମକୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ ଏଠି, ଏବଂ ମ୍ୟୁନିସିପାଲିଟି ବି ଜଣେଇଥିଲି ଏବଂ ଥାନା କହିଥିଲି ଯେ ଆମକୁ ଗୋଟେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ। ଅଥଚ 3 ମାସ ହେଲା, 2 ମାସ ହେଲା ପୋଲିସ ପ୍ରୋଟେକ୍ସନ୍ ଦିଆଯାଇନି, ଯାହାଦ୍ୱାରା ଆଜି ଅବସ୍ଥା ସୃଷ୍ଟି ହେଇଛି। ନା, ସେଇଟା ଯେହେତୁ ମାର୍କେଟ ଏଟା ତ ସେ ଆଦୌ ଦୃଷ୍ଟି ଦେଉନାହାନ୍ତି, ଯେଉଁଟାକି କେହି ପୁଲିସ ଆସୁନାହାନ୍ତି। ଦୀର୍ଘ ଦିନ ହେଲା ମୁଁ ଦରଖାସ୍ତ ଦେଲେ ପରେ ବି ପର୍ସନାଲି ଯାଇ କହିଲି ଯେ ଆଜ୍ଞା ପୋଲିସ ଦିଆଯାଉ ମୋତେ, ଦୋକାନ ଆଗରେ କେହି ଦେଲେନି। ବହୁତ ଭୟ ହେଉଛି ଆଜ୍ଞା, ଆମେ ବର୍ତ୍ତମାନ ଦୋକାନ କରିପାରିବୁନି, ଆମେ ପେଟକୁ ପୋଷିବୁ ଚିନ୍ତା ପତ୍ର ହାଣି। ଖୋଲା ଆଜ୍ଞା, ଖୋଲା ଖୋଲା ସବୁଦିନ ଚାଲୁଛି, ସବୁଦିନ ଚାଲୁଛି, ସବୁ ସମୟରେ ଚାଲୁଛି କହିଲେ। କାହିଁକିନା ଆମେ ଦେଖୁଛୁ ମାର୍କେଟ ଦୋକାନ ଖୋଲୁଛୁ, ଆମେ ଦୋକାନ ଆସୁଛୁ 8ଟା 7ଟା ବେଳେ ଆସୁଛୁ, ରାତି 10:30 11 ପର୍ଯ୍ୟନ୍ତ ଅହରହ ଚାଲିଛି ମଦ ଖୋଲା ଏଠି।
କେବେ କମ୍ପ୍ଲେନ୍ କରିଛନ୍ତି?
ହଁ, ଥାନା ବହୁତ କମ୍ପ୍ଲେନ୍ ଜଣେଇଛୁ ତାଙ୍କୁ, ୟା ଆଗରୁ ଯେଉଁମାନେ ଥିଲେ ଜଣେଇଛୁ ତାଙ୍କୁ, ସେମାନେ କିଛି ଶୁଣିନାହାନ୍ତି, ପ୍ରତିକ୍ରିୟା କରିନାହାନ୍ତି, ପ୍ରତିକ୍ରିୟା କରାହେଇଛି ହେଇନି।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।